Happy birthday to you. Hi guys, good morning, welcome to my Odia vlog channel. ତ ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ ମନ୍ଦିର ବାହାରେ ଛିଡ଼ା ହେଇଛି। କାହିଁକି ଆଜି ହେଉଛି ଭାଉଜଙ୍କର ବର୍ଥଡେ। ଆଉ ଯେହେତୁ ଭାଇର ଟିକେ କାମ ଥିଲା, ତ ସେଥିପାଇଁ ମା ମୋତେ ଗାଧୋଇବା ପାଇଁ ବି ଟାଇମ୍ ଦେଲେନି। କହିଲେ ଜଲ୍ଦି ଯା ଭାଉଜଙ୍କୁ ନେଇକି ମନ୍ଦିର, ପୁଣି ସିଏ ଆସିଲେ ଖାଇବେ, ଲେଟ୍ ହେଇଯିବ ନହେଲେ। ତ ସେଥିପାଇଁ ମୁଁ ଏଇଠି ବାହାରେ ଠିଆ ହେଇଛି, ଭାଉଜ ଯାଇଛନ୍ତି ମନ୍ଦିରକୁ। ଯେମିତିକି ଆପଣମାନେ ଆଉ ଟିକେ ଆଗରୁ ଦେଖିପାରିଲେ କି ଆମେ ଜଗନ୍ନାଥ ମନ୍ଦିରରୁ ଫେରିକି ଆସିଲୁ। ଏବେ ଅମ୍ବିକା ମନ୍ଦିର ବାହାରେ ଠିଆ ହେଇଛି ମୁଁ, ଭାଉଜ ଯାଇଛନ୍ତି ମନ୍ଦିର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ହବ କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ହେଁ, କିସଟା ଫଟୋ ଉଠେଇବି ତୁମର? ହଉ, ହସ, ହସି ଦିଅ, ହସି ଦିଅ, ହସି ଦିଅ। ୟେସ୍, କେତେ କ୍ୟୁଟ୍। ମୁଁ ଏଇଠି ଭିଡ଼ିଓ କରୁଥିଲି, ସେ କହୁଛନ୍ତି ମୋର ବି ଫଟୋ ଉଠାଅ। ଉଠିଗଲା ଫଟୋ, ହେଲା। ଟିକେ ହାଇ କରିଦିଅ, ଟିକେ ବାଇ କରିଦିଅ, ବାଇ ବାଇ। ଏଇଠି ମୁଁ ଠିଆ ହେଇଥିଲି, ଛୁଆଟା ସେ କେତେ କ୍ୟୁଟ୍ ରେ କହିଲା ମୋର ଟିକେ ଫଟୋ ଉଠାଉନ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ତାକୁ ଭ୍ଲଗ୍ରେ ନେଲି। ଭାଉଜ ଜଷ୍ଟ ଭାଉଜ ଆସିଲେ, ମୁଁ କହିଲି ଯାଇକି ଟିକେ ଚୁଇଙ୍ଗମ୍ ଆଣିଦିଅ ନା, ଛୁଆଟା ଏଇଠି ଠିଆ ହେଇଛି, ଆସିଲେ ଭାଉଜ। ଇଏ ନିଅ ଏଇଠି, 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 ଏଇଠି ନିଅ। ସବୁ ଗା, ସବୁ ଗା, ମୋର ଗୋଟେ, ମୋର ଗୋଟେ। ମନ୍ଦିରରୁ ଆସି ସାରିଲା ପରେ ପରିବା ଫରିବା ଟିକେ ନିଆ ଚାଲିଛି। ଦେନ୍ ଆଜି ହବ ବିରିୟାନୀ। ଘରକୁ ଆସି ସାରିବା ପରେ ଭାଉଜଙ୍କର ଚାଲିଛି ବିରିୟାନୀ ପ୍ରିପାରେସନ। ଯେହେତୁ ତାଙ୍କ ଘର ଲୋକ ଆସିବେ, ସିଏ ଟିକେ ରାନ୍ଧିଲେ ସମସ୍ତେ ଖୁସି ହେବେ ନା, ନା କି ଟେଷ୍ଟ ପାଇଁ। ତ ସେଥିପାଇଁ ଏବେ ଚାଲିଛି ଆମର ବିରିୟାନୀ। ଏଇଠି ଚାଉଳ ଧୁଆ ହେଇକି ରଖାଯାଇଛି। ଏଇଠି ଚିକେନଟା ଅଲମୋଷ୍ଟ ହେଇଗଲାଣି। ଦେନ୍ ଏଇଟା ଦମରେ ବସିବ। ଆଜି ଯେହେତୁ ଆମର ଭାବ୍ସର ବର୍ଥଡେ, ଆପଣମାନେ ବି ସବୁ ୱିଶ କରିଦିଅନ୍ତୁ ତାଙ୍କୁ ହ୍ୟାପି ବର୍ଥଡେ। ଆଉ ସେମିତି କେହି ଭାଉଜ ଡାକିବେନି ହେଲା, ସମସ୍ତେ ତାଙ୍କୁ ଭାଉଜ ଡାକିଲାକୁ ତାଙ୍କୁ ବି ଗୋଟେ କେମିତି ଲାଗୁଥିବ, ସବୁ ଦିଦି କହିଦେବେ। ତ ଦେଖିପାରୁଥିବେ ଏଇଭଳିଆ କିଛି ଆମର ଆଜିକାର ଚିକେନର ଲୁକ୍। ଏଇଟା ଗ୍ରେଭି ହବ, ଦେନ୍ ଏଇଠି ବିରିୟାନୀ ପାଇଁ ବସିଯାଇଛି, ପୁରା ୟମ୍ମି ଦେଖାଯାଉଛି। ଓକେ, ତ ଏଇ ଦୁଇଟା ହେଉଛି ଆଜିକାର ଭାଉଜଙ୍କର ବର୍ଥଡେ ଗିଫ୍ଟ। ଏଇ ଡ୍ରେସଟା ମା ଦେଇଛନ୍ତି, କୁର୍ତ୍ତୀଟା। ଦେନ୍ ସେଇଠି ପୁରା ମ୍ୟାଚିଂ କରିକି ମୁଁ ଆଣିଛି ତାଙ୍କ ପାଇଁ ଗୋଟେ ରେଡ୍ କଲର୍ର ଚୋକର, ଯୋଉଟାକି ଆପଣମାନେ ଦେଖିସାରିଥିବେ, କାହିଁକିନା ମନ୍ଦିର ଯାଇଥିଲେ ଭାଉଜ, ଏଇ ଦୁଇଟା ପିନ୍ଧିକି ଯାଇଥିଲେ। ଯଦି ନୋଟିସ୍ କରିନାହାନ୍ତି ତ ରିଭର୍ସରେ ଯାଇକି ଦେଖିଦିଅନ୍ତୁ। ତ ଏଇଟା ହେଉଛି ସେଇ ଚୋକରଟା। ମୁଁ ଭାବିଲି କି କାହିଁକି ଆପଣମାନେ ଏତେ କଷ୍ଟ କରିକି ରିଭର୍ସରେ ଯାଇକି ଦେଖିବେ, ଆପଣମାନଙ୍କୁ ଦେଖେଇ ଦିଏ। ତ ଏଇଟା ହେଉଛି ସେଇ ଚୋକରଟା। ଦେନ୍ ଏଇଟା ହେଉଛି ତାଙ୍କର କୁର୍ତ୍ତି। ତ ମ୍ୟାଚିଂ ମ୍ୟାଚିଂ କରିକି ମୁଁ ଭାବିଲି କି ଟିକେ ଦେଲେ ଭଲ ଲାଗିବ ତାଙ୍କୁ। ତ I Hope କି ତାଙ୍କୁ ଭଲ ଲାଗିଥିବ ତାଙ୍କର ବର୍ଥଡେ ଗିଫ୍ଟ। ଆମର କଷା ରେଡି ହେଇଗଲାଣି। ଭାଉଜଙ୍କୁ କହିଛି ମୁଁ ଗୋଟେ କଷା କାଢ଼ିକି ଦେବା ପାଇଁ, ତାପରେ ଟେଷ୍ଟ କରିବା। ବାସ୍ନା ତ ଏତେ ବଢ଼ିଆ ଆସୁଛି, ଆହା ହା। ଥାଉ ଥାଉ। ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା କେତେବେଳେ ଆଣା ହେଇକି ରଖାହେଇଛି ଭାଉଜଙ୍କୁ ବି ଜଣା ନାହିଁ। ମୁଁ କିନ୍ତୁ ଜାଣିଛି, କାହିଁକିନା ଭାଇର ଆଉ ମୋର କଥା ଚାଲେ ନା, ତ ସେଥିପାଇଁ ସବୁ ଡିନର, ଏଇ ସରି, ଲଞ୍ଚ ଫଞ୍ଚ ସରିଲା ପରେ ଯାଇକି କେକ୍ କଟିଂ ହେବ। Happy birthday to you. ଯାଅ ଭାଇ, ଯାଅ ଯାଅ ଭାଇ, ଖାଅ। କେକ୍ ଖାଇବ ବୋଲି ଏତେ ଖୁସି ହେଁ? ଆସ ଟିକେ ଆସ, ମୁଁ ଟିକେ ଖୁଆଇଦିଏ। ଏ ହେ ନା।
ଏମିତି ଉଠେଇଦବ, କାଟା ହେଇଛି, କିସ ହେଇଛି?
ଉଠେଇଛେ, ଉଠେଇଛେ, ଉଠେଇଛେ।
ଆମ କେକ୍ ଟା କାଟା ହେଇଛି।
ନା ନା, ଆଜି ଉଠେଇଛେ।
ମୁଁ ମନେ କରିକି ଉଠେଇଛି। ମୁହଁରେ ଟିକେ ଲଗେଇବି ମେକଅପ୍, ଏ ଦେଖ, ବ୍ଲସ୍ ହେଇଯିବ।
ତାকে ପଚାରେ ସାଙ୍ଗେ ସାଙ୍ଗେ ଲଗା ହୁଏ।
ଆମର ଏବେ କେକ୍ କଟିଂ ସେରିମନି ସରିଲା। ଆଉ ମା ଥିଲେ ସେଇ ଯୋଉ କେକ୍ କାଟିବା, ମାନେ କେକ୍ କାଟିବା ଇନଚାର୍ଜଟା ମାକୁ ଦିଆଯାଇଥିଲା। ସୋ ଗାଇଜ, ଆଜିକା ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ବେଶୀ ଲଙ୍ଗ ଭିଡ଼ିଓ କଲେ ଆପଣମାନଙ୍କୁ ବି ବୋର୍ ଲାଗିବ ଦେଖିବା ପାଇଁ, ନହେଲେ ଆପଣମାନେ ସ୍କିପ୍ କରି କରି ଦେଖିବେ, ଯେଉଁଟାକି ମୋତେ ଭଲ ଲାଗେନି। ମାନେ ବେଶୀ ଲମ୍ବା ଭିଡ଼ିଓ ହେଲେ, ମୁଁ ବି ଜାଣିଛି, ବେଶୀ ଲମ୍ବା ଭିଡ଼ିଓ ହେଲେ ବୋର୍ ଲାଗେ ଟିକେ ଦେଖିବା ପାଇଁ ଆଉ ସ୍କିପ୍ କରିବା ପାଇଁ ପଡ଼େ। ସେଥିପାଇଁ ମୁଁ ଭାବେ କି ମାନେ ଯେବେଠୁ ହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ପ୍ରାୟ ଭିଡ଼ିଓ ସେଇ 10 ମିନିଟ୍ ପାଖାପାଖିରେ ହିଁ ବନେଇବା ପାଇଁ ଚେଷ୍ଟା କରେ। ତାହେଲେ ଆପଣମାନଙ୍କୁ ବୋର୍ ଲାଗିବନି ଆଉ ଦେଖିକି ଏନ୍ଜୟ କରିବେ ଭିଡ଼ିଓ ଗୁଡ଼ାକୁ। ତ ସେଥିପାଇଁ ଆଜିକା ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ଭିଡ଼ିଓଟି। କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାହିଁକିନା 1Kର ପାଖାପାଖି ଆମେ ହେଇଗଲୁଣି। ମାନେ ଏଇ ଭିଡ଼ିଓଟା ଯାଉ ଯାଉ ସେଇ 60-70ଟା ବାକି ଥିବ 1K ହେବା ପାଇଁ। ଆଉ କିଛି ଦିନ ଆଗରୁ ମୁଁ କହିଥିଲି କେବଳ 100ଟା ବାକି ଅଛି ମାନେ 1K ହେବା ପାଇଁ। ଆଉ ଆଜି କହୁଛି ସେଇ 60-70ଟା ବାକି ଥିବ ବୋଧେ, କାହିଁକିନା ଏଇ ଭିଡ଼ିଓଟା ଯାଉ ଯାଉ କେତେ ସବସ୍କ୍ରାଇବର ହେଇଥିବ ତ ମୋତେ ଜଣା ନାହିଁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ସେ 1K ହେଇଯାଉ, ଦେନ୍ ପୁଣି ଗୋଟେ ସେଲିବ୍ରେସନ କରିବା। ତ ଚାଲନ୍ତୁ, ଆଜିକା ଭିଡ଼ିଓଟା ବାସ୍ ଏତିକି। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.